ନବରଙ୍ଗପୁର ଜିଲ୍ଲା ଉମରକୋଟ ଏକ ବ୍ୟବସାୟିକ ସହର, ଯାହାକି ଛତିଶଗଡ଼ ଏବଂ ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ରହିଥିବାରୁ ବ୍ୟବସାୟୀମାନେ ସରକାରଙ୍କ ଟିକସ ଫାଙ୍କିଥିବାର ସୂଚନା ସହରର ଜନସାଧାରଣଙ୍କ ଅଭିଯୋଗ ପାଇଲା ପରେ ଜିଏସ୍ଟି ବିଭାଗ ତରଫରୁ ଏକ ସ୍ୱତନ୍ତ୍ର 17 ଜଣିଆ ଟିମ୍ ଉମରକୋଟ ସହରର ଦେବୀଚାନ୍ଦ ବୀରବଲ ପ୍ରସାଦ, ଜୟଦୁର୍ଗା ବୁକ୍ ଷ୍ଟୋର, ମା ଭବାନୀ Book Store and Sports, Nirmala Enterprises, Nirmala Fancy Store, Nirmala Gift House, Nirmala Traders ନାମକ ଦୋକାନଗୁଡ଼ିକଠାରେ ଏକକାଳୀନ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ଭବାନୀପାଟଣା ରେଞ୍ଜର ଡିସିସିଟି ସମୀର କୁମାର ମାଝୀ, ଡିସିସିଟି କିଶୋର ଚନ୍ଦ୍ର ମେହେର, ଏନଫୋର୍ସମେଣ୍ଟ ଟିମ୍ ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲା ପୋଲିସ ପ୍ରଶାସନଙ୍କ ସହାୟତାରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବିଭିନ୍ନ କାଗଜପତ୍ର ଜବତ କରି ଯାଞ୍ଚ କରାଯାଇଛି। ଯାଞ୍ଚ କରିସାରିଲା ପରେ ସଠିକ୍ ତଥ୍ୟ ଦିଆଯିବ ବୋଲି ସମୀର କୁମାର ମାଝୀ ସୂଚନା ଦେଇଛନ୍ତି। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।